ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଓଲଟିଲା ପିକନିକ୍ ବସ୍। ତପ୍ତପାଣି ଘାଟିର ହନୁମାନ ମନ୍ଦିର ନିକଟରେ ବ୍ରେକ୍ ଫେଲ୍ ହୋଇ ବସ୍ ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 35 ଜଣ ଆହତ ହୋଇଛନ୍ତି। କଟକ ରେଭେନ୍ସା କଲେଜରୁ 55 ଛାତ୍ରଛାତ୍ରୀ ପିକନିକ୍ ପାଇଁ ଯାଇଥିଲେ ଏବଂ ତପ୍ତପାଣିଠାରେ ବସ୍ ଲେଉଟି ପଡ଼ିବାରୁ 35 ଜଣ ଆହତ ହୋଇଛନ୍ତି, ଯାହା ଏବେ ଖବର ଆସି ପହଞ୍ଚୁଛି ଗଜପତିରୁ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଓଲଟିଛି ପିକନିକ୍ ବସ୍। ଅଧିକ ସୂଚନା ପାଇଁ ମିହିର ଜତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ମିହିର, ଜାଣିବାକୁ ଚାହିଁବୁ, 35 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା ପ୍ରଥମେ କିଭଳି ତାହା କହି ରଖନ୍ତୁ ମିହିର, ଏବଂ ପରେ ଜାଣିବାକୁ ଚାହିଁବୁ ବସ୍ଟି କିଭଳି ଲେଉଟିଲା।
ହଁ, ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି, ଯୋଉ ତପ୍ତପାଣି, ଯୋଉ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ତପ୍ତପାଣି ହନୁମାନ ନିକଟରେ ସେଇ ଜାଗାରେ ବସ୍ ଦୁର୍ଘଟଣା ଘଟିଛି। ଆଉ ଦୁର୍ଘଟଣାରେ ପ୍ରାୟ 35 ଛାତ୍ର ଛାତ୍ରୀମାନେ ଆହତ ହୋଇଛନ୍ତି। ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆଉ ଯାହା ସୂଚନା ମିଳିଛି, କଟକରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀ, 59 ଜଣ ଛାତ୍ରଛାତ୍ରୀ ସେମାନେ ଆସିଥିଲେ ଜିରାଙ୍ଗ, ତପ୍ତପାଣି ଏବଂ ଖସଡା ଇତ୍ୟାଦି ବୁଲି ସେମାନେ ପିକନିକ ସାରି ଯେତେବେଳେ ଫେରୁଥିଲେ, ତପ୍ତପାଣି ଠିକ ମାତ୍ର ଯୋଉ ହନୁମାନ ମନ୍ଦିର ନିକଟରେ ବସଟି ବ୍ରେକ୍ ଫେଲ ହେଇଯାଇଛି ଏବଂ ଯାଇ ଏକ ଗଛକୁ ଧକ୍କା ଦେଇକି ରୋଡ ଉପରେ ବର୍ତ୍ତମାନ ପଲଟି ହେଇକି ପଡିଛି।
ଡ୍ରାଇଭର ସୁସ୍ଥ ଅଛନ୍ତି ମିହିର?
ତାପରେ ଯୋଉ ଆହତ ମାନଙ୍କୁ ଅଗ୍ନିଶମ ବାହିନୀ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି
ମିହିର, ଯଦି ଶୁଣି ପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ଡ୍ରାଇଭର ସୁସ୍ଥ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଚାଳକ ବର୍ତ୍ତମାନ ଘଟଣାସ୍ଥଳରେ ନାହିଁ, ସେ ଫେରାର ହେଇଯାଇଛି। କିନ୍ତୁ ଅନ୍ୟମାନେ ଯୋଉମାନେ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ 7 ଜଣ ଗୁରୁତର ଅଛି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା।
ସମସ୍ତଙ୍କୁ ଉଦ୍ଧାର କରାଯାଇ ସରିଲାଣି କି ମିହିର?
ବ୍ରହ୍ମପୁର ପଠାଯାଇଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ବ୍ରହ୍ମପୁର ବର୍ତ୍ତମାନ ନିଆଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ରାସ୍ତା ଉପରେ ଯେହେତୁ ବସ୍
ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ମିହିର, ନା ସମସ୍ତଙ୍କୁ ବସ୍ରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସରିଲାଣି?
ବର୍ତ୍ତମାନ ପାଖାପାଖି 30-35 ଜଣଙ୍କୁ ଉଦ୍ଧାର ସରିଲାଣି। ଆଉ ବର୍ତ୍ତମାନ ଆଉ କିଛି ଯୋଉମାନେ ଆହତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବର୍ତ୍ତମାନ ଦିଗପହଣ୍ଡି ମେଡିକାଲକୁ ନିଆଯାଉଛି। ଏବଂ ରାସ୍ତା ଉପରେ ବର୍ତ୍ତମାନ ବସଟି ଓଲଟି ପଡିକି ରହିଛି, ଯାହାରି ଫଳରେ ଯୋଉ ଅନ୍ୟାନ୍ୟ ଗାଡି ଯାନବାହନ ଗୁଡାକ, ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ମିହିର ସମସ୍ତ ସୂଚନା ପାଇଁ। ତେବେ ତପ୍ତପାଣି ନିକଟରେ ବସ୍ ଓଲଟିଛି। ପିକନିକ୍ ବସ୍ ବ୍ରେକ୍ ଫେଲ୍ ହେବାରୁ ବସ୍ଟି ଲେଉଟି ପଡ଼ିଛି ଏବଂ ଯାହା ଆମ ପ୍ରତିନିଧି ମିହିର ଆମକୁ ଅପଡେଟ୍ ଦଉଥିଲେ, ଡ୍ରାଇଭର ଜଣକ ସେଠାରେ ନାହାନ୍ତି, ଡ୍ରାଇଭର ହୁଏତ କେଉଁଆଡ଼େ ଫେରାର ହୋଇଯାଇଛନ୍ତି, ତାହା ଏବେ କହିବା ହୁଏତ ଖୁବ୍ ଶୀଘ୍ର ହୋଇଯିବ। କିନ୍ତୁ 35 ଜଣ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 7 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି ବୋଲି ଯାହା ଆମ ପ୍ରତିନିଧି ଆମକୁ ଅପଡେଟ୍ ଦଉଥିଲେ ଏବଂ ତାଙ୍କୁ ଖୁବ୍ ଶୀଘ୍ର ଦିଗପହଣ୍ଡି ହସ୍ପିଟାଲକୁ ମଧ୍ୟ ନିଆଯାଉଛି। 59 ଜଣ ଛାତ୍ରଛାତ୍ରୀ ଥିଲେ ପିକନିକ୍ ବସ୍ରେ, ଯେଉଁମାନେ କି ରେଭେନ୍ସାରୁ ଯାଇଥିଲେ ତପ୍ତପାଣି।